ପରାମର୍ଶ ଦେଲେ, ଉପଦେଶ ଦେଲେ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଯେ ଏ ଯେଉଁ ଡିପାର୍ଟମେଣ୍ଟ ମଙ୍ଗଳ ବିଭାଗ, ସେଇ ସାର୍ ଅଛନ୍ତି, ଯେଉଁମାନେ ଯିଏକି ସବୁ ଛୁଆମାନଙ୍କୁ ତାଙ୍କର ସବୁ ପରିଚୟ ଦେଇଛନ୍ତି, ତାଙ୍କୁ ଡାକିଛନ୍ତି ସାହୁ ସାହେବ, ଆମର ମଙ୍ଗଳ ଅଧିକାରୀ ଠାକୁରମୁଣ୍ଡା ବ୍ଲକର, ତାଙ୍କୁ ଅନୁରୋଧ କରୁଛି ସେ ଟିକେ ସମ୍ପର୍କରେ କିଛି କହିବେ।
ଉପସ୍ଥିତ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଉପସ୍ଥିତ ହେଇଥିଲା। ମ୍ୟାଡ଼ାମ୍ ପ୍ରଥମେ ଆସିଥିଲେ ଦେଖିବାକୁ। ଯେତେବେଳେ କହିଲେ କି ଏଇଭଳିଆ ଆମେ ଦେବାକୁ ଚାହୁଁଛୁ, ଛୁଆମାନଙ୍କୁ ପୁରସ୍କାର ଦେବାକୁ ଚାହୁଁଛୁ, ବହୁତ ଖୁସି ଲାଗିଲା କି ଏଇଭଳିଆ ପାଇବ। ସେମାନେ ଟିକେ ଗରିବ ଶ୍ରେଣୀ ପିଲା ହେଇଥିବ, ତାକି ସେମାନେ ଟିକେ ଏମ୍ପାୱାର ହେବେ, ଟିକେ ପଢ଼ିବାର ଆଉ ଟିକେ ସାହସ ପାଇବେ ଆଗକୁ। ତ ଯେଉଁଠି ବହୁତ ଖୁସି ଲାଗିଲା। ତ ସେଇଟା ମୋତେ ଗତ ବର୍ଷ ସେ ଦାୟିତ୍ୱ ଦେଇଥିଲେ କି ଆପଣ ଏଇଟା ଠିକ୍ ଠିକ୍ ପିଲାଙ୍କୁ ବାଛିବେ, କେମିତି ହେବ, ଆପଣଙ୍କ ଦାୟିତ୍ୱ ରହିଲା। ଆଉ ଦୁଇଟା ବ୍ଲକର ଶ୍ରେଷ୍ଠ ପାଞ୍ଚ ଆମେ ପ୍ରୋଗ୍ରାମଟା କରିବା। ତ ଗତ ବର୍ଷରୁ ମ୍ୟାଡ଼ାମଙ୍କ ସହିତ ସମ୍ପର୍କ, ଆଉ ପ୍ରାୟ ମଝିରେ ମଝିରେ ମ୍ୟାଡ଼ାମଙ୍କ କଥା ହୁଅନ୍ତି। ସାର୍ଙ୍କ ମୁହଁରୁ ଆମେ ଟିକେ ବହୁତ କିଛି ଶୁଣିବା। ଟିକେ ସାର୍ଙ୍କ ପାଇଁ ଅଧିକା ସମୟ ରଖିବା। ସାର୍ ପିଲାମାନଙ୍କୁ ଟିକେ
ସେ ହେଉଛନ୍ତି ଆମ ଡିପାର୍ଟମେଣ୍ଟର ଛାତ୍ର।
ହଁ, ଆଉ ଗୋଟେ ବଡ଼ କଥା, ସାର୍ ହେଲେ କେନ୍ଦୁମୁଣ୍ଡି ହାଇସ୍କୁଲର ପୁରାତନ ଛାତ୍ର। ତ ଭଲ ଲାଗୁଛି କି ଆମ ଡିପାର୍ଟମେଣ୍ଟର
ସାର୍ଙ୍କ ପ୍ରଥମ ଆମ ବି ସ୍କୁଲର ଛାତ୍ର।
ହଁ।
ଠିକ୍ ଅଛି ସାର୍, ମୁଁ ଆଉ ବେଶୀ ସମୟ ନେବିନି।
ତାକୁ ପାଇବାଟା ବଡ଼ ମୁସ୍କିଲ। ଯେମିତି BDO sir ଆସିଲେ, ତଳବରିକି ବିପଦ କହିଦେଇକି ପଳେଇଲେ, ସେମିତି ତହସିଲଦାର ସାହେବ ଆମର ଶ୍ରୀଯୁକ୍ତ ଜୟକିଶୋର ପାତ୍ର ସାହେବ, ସେ ଟିକେ ଲେଟ୍ରେ ଆସିଲେ, ତାଙ୍କୁ ଅନୁରୋଧ କରିବି ସେ ବିପଦ ଆମକୁ କହିଦେବେ। ଶ୍ରୀଯୁକ୍ତ
ତାଙ୍କୁ ଅନୁରୋଧ କରିବି, କାଲିଠୁ ଆହୁରି ସ୍ୱପ୍ନ ଦେଖିବେ, ୟାଠୁ ଅଧିକା ସ୍ୱପ୍ନ ଦେଖିବେ। ଗୋଟେ କଥା କହିବି, ପାଠପଢ଼ା ପରିବେଶରେ ମୁଁ ଗୋଟେ ସ୍ପିଚ୍ଟେ କରୁଛି। ମୁଁ ଯେଉଁଟା କହିବି ମୁଁ ହିଁ ବୁଝେ, ଆପଣମାନେ କେହି ବୁଝିପାରିବେନି, ସେଇଭଳି ମୁଁ କହୁଛି। IJKTQRSUVWXYZLMNOPQ। ମୁଁ ଗୋଟେ ଇଂଲିଶ ସ୍ପିଚ୍ ୟାର ମାନେ ମୁଁ ହିଁ ବୁଝେ, କେହି ବୁଝିପାରିବେନି। କହିଦେଉଛି IJKT ମୁଁ ବୁଝିପାରିବି, PQRS